Hello students, welcome to Odia Learners. ଆମେ କ୍ଲାସ୍ 10ଥର SA 2 ପାଇଁ ପ୍ରିପାରେସନ୍ କରୁଥିଲେ। ଆମେ ଫିଜିକାଲ୍ ସାଇନ୍ସର ଆଲୋକ ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ କରୁଥିଲେ। ଆମେ ବହୁତ ଲଙ୍ଗ୍ କ୍ୱେଶ୍ଚନ୍ ଆଉ MCQ discussion କରୁଥିଲେ। ପ୍ରିଭିୟସ୍ କ୍ଲାସ୍ରେ ଆମେ କିଛି MCQ discussion କରିଥିଲେ। ଆଜି ଆମେ ଆଉ କିଛି MCQ କରିବା। ଠିକ୍ ଅଛି, ତାହେଲେ କ୍ଲାସ୍ ଷ୍ଟାର୍ଟ କରିବା। ଆମେ ପ୍ରିଭିୟସ୍ କ୍ଲାସ୍ରେ 44 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ 45ରୁ ଷ୍ଟାର୍ଟ କରିବା। ଗୋଟିଏ ଅବତଳ ଲେନ୍ସର ଫୋକସ୍ ଦୂରତା 25 ସେଣ୍ଟିମିଟର। ଠିକ୍ ଅଛି, ତ ଅବତଳ ଲେନ୍ସର ଫୋକସ୍ ଦୂରତା ଦେଇଦେଇଛି 25 ସେଣ୍ଟିମିଟର। ଅବତଳ ଲେନ୍ସର ଫୋକସ୍ ଦୂରତା ନେଗେଟିଭ୍ ହୁଏ, ତ -25 ସେଣ୍ଟିମିଟର ହେବ। ତାହା ସହ କେତେ ପାୱାରର ଲେନ୍ସ ସମ୍ମିଳିତ କଲେ ପାୱାର +2 ଡାୟପ୍ଟର ହେବ? ଠିକ୍ ଅଛି, ତ ପ୍ରଥମେ ଆର ପାୱାର ବାହାର କରିଦେବା। ମନେକର ଏଟାକୁ ଆମେ PF1 ନେଲେ, ତାହେଲେ P1 କ'ଣ ହେଇଯିବ? 1 by F1 equals to 1 by -25 centimeter, ତାକୁ ମିଟର କରିବା, ଡିଭାଇଡ଼ ବାଇ 100 କରିଦେବା, ଇକ୍ୱାଲ୍ସ ଟୁ 100 ବାଇ 25। ଠିକ୍ ଅଛି, ଇକ୍ୱାଲ୍ସ ଟୁ ଏଇଟା କେତେ ହେଇଯିବ? -4 ଡାୟପ୍ଟର। ଓକେ, ତ ଟୋଟାଲ ପାୱାର ଦେଇଦେଇଛି, ସମ୍ମିଳିତ ପାୱାର କେତେ ଦେଇଦେଇଛି? 2 ଡାୟପ୍ଟର। ଓକେ, ତ ସମ୍ମିଳିତ ପାୱାର ସୂତ୍ର କ'ଣ? P1 plus P2 is equal to 2। ଠିକ୍ ଅଛି, ତାହେଲେ P1 ଆମେ ବାହାର କଲେ -4 plus P2 equals to 2। ତାହେଲେ P2 କେତେ ହେବ? 2 -4 ଆର ସାଇଡ଼କୁ ପଳେଇଲେ +4 ହେଇଯିବ, 2 plus 4 6 dioptre। Okay, ତ ଆନ୍ସର୍ ହେବ +6 ଡାୟପ୍ଟର। ଯେଉଁ ଲେନ୍ସ ଦେଇଛି, ଅବତଳ ଲେନ୍ସ ସହିତ +6 ଡାୟପ୍ଟରର ଆମେ ଯଦି ଗୋଟେ ଲେନ୍ସ ଲଗେଇବା, ତାହେଲେ ଟୋଟାଲ ପାୱାର +2 ଡାୟପ୍ଟର ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ସମାନ ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସର ସମ୍ମିଳିତ ପାୱାର 20 ଡାୟପ୍ଟର ହେଲେ ପ୍ରତ୍ୟେକର ଫୋକସ୍ ଦୂରତା କେତେ? ଦୁଇଟି ଉତ୍ତଳ ଲେନ୍ସ ଅଛି ଏବଂ ସେ ଦୁଇଟି ଉତ୍ତଳ ଲେନ୍ସର ସମ୍ମିଳିତ ପାୱାର, ଟୋଟାଲ ପାୱାର ହେଉଛି 20 ଡାୟପ୍ଟର। ଠିକ୍ ଅଛି, ତ ପ୍ରତ୍ୟେକର ଫୋକସ୍ ଦୂରତା ଆମକୁ ବାହାର କରିବାର ଅଛି। ଓକେ, ତ total power is equal to P1 plus P2 equals to ଦେଇଦେଇଛି 20 ଡାୟପ୍ଟର। ଓକେ, ଯେହେତୁ ଦୁଇଟି ସମାନ ଲେନ୍ସ ଅଛି, ତାହେଲେ ଦୁଇ ଜଣଙ୍କର ପାୱାର ସମାନ ହେବ, କାହିଁକିନା ଫୋକସ୍ ଦୂରତା ସେମ୍ ଅଛି ଦୁଇ ଜଣଙ୍କର। ଠିକ୍ ଅଛି, ତ ଏଟାକୁ ଆମେ P1 plus P2କୁ ବି ଆମେ P1 ନେଇଗଲେ ଇକ୍ୱାଲ୍ସ ଟୁ 20। ତାହେଲେ 2P1 equals to 20, P1 କେତେ ହେଇଗଲା? 20 by 2, 10 dioptre। Okay, ତ ପ୍ରତ୍ୟେକର ପାୱାର କେତେ ଆସିଲା? 10 ଡାୟପ୍ଟର। ଫୋକସ୍ ଦୂରତା ବାହାର କରିବା। ଏଫ୍ କ'ଣ ହେବ? 1 ବାଇ ପି। ଠିକ୍ ଅଛି, F1 equals to 1 by P1 equal to 1 by 10, ଏଇଟା ମିଟରରେ ଆସିବ। ଠିକ୍ ଅଛି, ଯେହେତୁ ପାୱାରକୁ ଆମେ ଡାୟପ୍ଟରରେ ନେଇଛୁ, ଫୋକସ୍ ଦୂରତାର ଏକକ ହେବ ମିଟର, କିନ୍ତୁ ଆମର ଆନ୍ସର୍ ସେଣ୍ଟିମିଟର ଦେଇଛି, ତ ସେଣ୍ଟିମିଟର କଲେ ତାକୁ ଆମେ 100 ମଲ୍ଟିପ୍ଲାଏ କରିବା। ଓକେ, 0 0 କ୍ୟାନସେଲ୍ ହେଇଗଲେ 10 centimeter। Option C correct answer ହେବ। ଓକେ, ଉଭୟର ଫୋକସ୍ ଦୂରତା 10 ସେଣ୍ଟିମିଟର ହେବ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ବସ୍ତୁର ବାସ୍ତବ ପ୍ରତିବିମ୍ବ କେଉଁ ଦର୍ପଣରେ ମିଳିପାରିବ? ଗୋଟିଏ ବସ୍ତୁର ବାସ୍ତବ ପ୍ରତିବିମ୍ବ ଅବତଳ ଦର୍ପଣରେ ମିଳିପାରିବ। ଠିକ୍ ଅଛି, ଅବତଳ ଦର୍ପଣରେ ସବୁବେଳେ ବାସ୍ତବ ହୁଏ। ଖାଲି ଗୋଟିଏ କେସ୍, ଯେତେବେଳେ ବସ୍ତୁକୁ ଆମେ ପୋଲ୍ ଆଉ ଫୋକସ୍ ଭିତରେ ରଖୁ, ସେତେବେଳେ ଆଭାସୀ ପ୍ରତିବିମ୍ବ ହୁଏ। ଓକେ, ସମତଳ ଦର୍ପଣରେ ସବୁବେଳେ ଆଭାସୀ ହୁଏ, ଉତ୍ତଳ ଦର୍ପଣରେ ମଧ୍ୟ ସବୁବେଳେ ଆଭାସୀ ହୁଏ। ଠିକ୍ ଅଛି, ତ ଅବତଳ ଦର୍ପଣରେ କେବଳ ବାସ୍ତବ ପ୍ରତିବିମ୍ବ ହୁଏ। ଓକେ, ଆଭାସୀ ବି ହୁଏ, କିନ୍ତୁ ଆଭାସୀ ଖାଲି ଗୋଟିଏ କଣ୍ଡିସନରେ ହେବ, ଯେତେବେଳେ ବସ୍ତୁକୁ ଆମେ ପି ଆଉ ଏଫ୍ ଭିତରେ ରଖିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରକାରର ଦର୍ପଣର ବସ୍ତୁର ପ୍ରତିବିମ୍ବ ସର୍ବଦା ଆଭାସୀ ଓ ବସ୍ତୁଠାରୁ ଛୋଟ ହୁଏ? ବର୍ତ୍ତମାନ କହିଲି, ଆମର ଏଇଟା ଉତ୍ତଳ ଦର୍ପଣରେ ସବୁବେଳେ ବସ୍ତୁର ପ୍ରତିବିମ୍ବ ଆଭାସୀ ହେବ ଏବଂ ବସ୍ତୁଠାରୁ ଛୋଟ ହେବ। ଠିକ୍ ଅଛି, ସମତଳ ଦର୍ପଣରେ ଯେଉଁ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ, ତାହା ବସ୍ତୁର ଆକାର ସହିତ ସମାନ ହୁଏ। ଅବତଳ ଦର୍ପଣରେ ଯେଉଁ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ, ତାହା ବସ୍ତୁଠାରୁ ବଡ଼ ହୁଏ। କିନ୍ତୁ ଉତ୍ତଳ ଦର୍ପଣରେ ସବୁବେଳେ ପ୍ରତିବିମ୍ବ ବସ୍ତୁଠାରୁ ଛୋଟ ହେବ, ଆଭାସୀ ହେବ, ସଳଖ ହେବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦର୍ପଣର କେଉଁ ବୈଷୟିକ ଶବ୍ଦଟି ଦର୍ପଣର ଏକ ଅଂଶ? ତାହେଲେ ଯେଉଁ ବୈଷୟିକ ଶବ୍ଦ ସବୁ ଆମେ ଦର୍ପଣରେ ବ୍ୟବହାର କରୁ, କେଉଁ ବୈଷୟିକ ଶବ୍ଦଟି ଦର୍ପଣରେ ଥାଏ? ଏଇଟା ଆମର ଦର୍ପଣ ହେଲା, ଗୋଟେ ଅବତଳ ଦର୍ପଣ ଆମେ ନେଲା। ଠିକ୍ ଅଛି, ତ ଏଇ ଦର୍ପଣରେ କେଉଁଟା ଅଛି? ଦେଖ, ଏଇଠି ଆମେ ନେଉ କ'ଣ, ଏଇଟା ହେଲା ପୋଲ୍ କୁହାଯାଏ, ସେଟା ଯେଉଁଟାକି ଦର୍ପଣରେ ହିଁ ଥାଏ। ଠିକ୍ ଅଛି, ତ ପୋଲ୍ ହେଉଛି ଗୋଟେ ଦର୍ପଣର ଅଂଶ।
ବକ୍ରତା କେନ୍ଦ୍ରଟା କ'ଣ? ବକ୍ରତା କେନ୍ଦ୍ର ଦର୍ପଣର ବାହାରେ ଥାଏ। ଏଇଟା ହେଲା ବକ୍ରତା କେନ୍ଦ୍ର। ଓକେ, ସେପରି ଫୋକସ୍ ମଧ୍ୟ ଦର୍ପଣର ବାହାରେ ଥାଏ, ବକ୍ରତା ବ୍ୟାସାର୍ଦ୍ଧ ମଧ୍ୟ ଦର୍ପଣର ବାହାରେ ଅଛି, କିନ୍ତୁ ପୋଲ୍ ଦର୍ପଣ ଭିତରେ ହିଁ ଅଛି। ଠିକ୍ ଅଛି, ତ ପୋଲ୍ ହେଉଛି ଦର୍ପଣର ଏକ ଅଂଶ। ନେକ୍ସଟ କ୍ୱେଶ୍ଚନକୁ ଯିବା। ସେହିପରି ନେକ୍ସଟ କ୍ୱେଶ୍ଚନ ଅଛି, ଲେନ୍ସର କେଉଁ ବୈଷୟିକ ଶବ୍ଦଟି ଲେନ୍ସର ଏକ ଅଂଶ? ଏଇଟା ଗୋଟେ ଲେନ୍ସ ହେଲା, ଗୋଟେ ଉତ୍ତଳ ଲେନ୍ସ ଆମେ କଲେ, ତ ଲେନ୍ସର ଗୋଟେ ଅଂଶ ମାନେ ଲେନ୍ସରେ ହିଁ ଥାଏ। କେଉଁଟା ଥାଏ? ତାର ଆଲୋକ କେନ୍ଦ୍ର। ଏଇଟା ଲେନ୍ସ ଭିତରେ ଅଛି। ଠିକ୍ ଅଛି, ଆଲୋକ କେନ୍ଦ୍ର ହେବ ଆନ୍ସର୍। ଫୋକସ୍ ଲେନ୍ସର ବାହାରେ ଥାଏ, ଏଠି ଥାଏ ଫୋକସ୍, ଫୋକସ୍ ଦୂରତା ମଧ୍ୟ ବାହାରେ ଅଛି, ବକ୍ରତା କେନ୍ଦ୍ର ମଧ୍ୟ ବାହାରେ ଥାଏ। ଠିକ୍ ଅଛି, ଆଲୋକ କେନ୍ଦ୍ର ଯେଉଁଟାକି ସେଇଟା ଲେନ୍ସ ଭିତରେ ଥାଏ, ଲେନ୍ସର ଗୋଟେ ଅଂଶ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଲେନ୍ସରେ ବସ୍ତୁର ପ୍ରତିବିମ୍ବ ସର୍ବଦା ଆଭାସୀ ଓ ବସ୍ତୁର ପାର୍ଶ୍ୱରେ ସୃଷ୍ଟି ହୁଏ? କେଉଁ ଲେନ୍ସରେ ବସ୍ତୁର ପ୍ରତିବିମ୍ବ ସର୍ବଦା ଆଭାସୀ ସୃଷ୍ଟି ହୁଏ? ତ ଅବତଳ ଲେନ୍ସରେ ସବୁବେଳେ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ। ଅବତଳ ଲେନ୍ସ ଏଇଟା, ଠିକ୍ ଅଛି। ଆମେ ଯେଉଁଠି ବି ବସ୍ତୁକୁ ରଖିଲେ, ଏଇଟା ବସ୍ତୁକୁ ରଖିଲେ ସବୁବେଳେ ତାର ପ୍ରତିବିମ୍ବ ଆଲୋକ କେନ୍ଦ୍ର ଏବଂ ଫୋକସ୍ ମଧ୍ୟରେ, ଆଲୋକ କେନ୍ଦ୍ର ଏବଂ ଫୋକସ୍ ମଧ୍ୟରେ ସୃଷ୍ଟି ହୁଏ ଏବଂ ବସ୍ତୁର ପାର୍ଶ୍ୱରେ ସୃଷ୍ଟି ହୁଏ। ବସ୍ତୁ ଯେଉଁ ପାର୍ଶ୍ୱରେ ଅଛି ସେଇ ପାର୍ଶ୍ୱରେ ତାର ପ୍ରତିବିମ୍ବ ସୃଷ୍ଟି ହୁଏ ଅବତଳ ଲେନ୍ସରେ। ଏଇଠି ଗୋଟେ ତୁମର ଡାଉଟ୍ ଆସିପାରେ ଯେ ଉତ୍ତଳ ଲେନ୍ସରେ ମଧ୍ୟ ଗୋଟିଏ କେସ୍ରେ ଆଭାସୀ ସୃଷ୍ଟି ହୁଏ ଆଉ ବସ୍ତୁର ପାର୍ଶ୍ୱରେ ସୃଷ୍ଟି ହୁଏ, କିନ୍ତୁ ଏଠି କ'ଣ ଦେଇଛି? ସର୍ବଦା କହିଛି, ସବୁବେଳେ କେଉଁ ଲେନ୍ସରେ ଆଭାସୀ ଆଉ ବସ୍ତୁର ପାର୍ଶ୍ୱରେ ସୃଷ୍ଟି ହୁଏ? ସବୁବେଳେ ଅବତଳ ଲେନ୍ସରେ ଆଭାସୀ ଆଉ ବସ୍ତୁର ପାର୍ଶ୍ୱରେ ସୃଷ୍ଟି ହୁଏ। ଉତ୍ତଳ ଲେନ୍ସରେ ଗୋଟିଏ କଣ୍ଡିସନରେ ସୃଷ୍ଟି ହୁଏ। ଏଇଟା ଉତ୍ତଳ ଲେନ୍ସ ହେଲା, ଯେତେବେଳେ ଆମେ ଏଇଟା ହେଲା ଆଲୋକ କେନ୍ଦ୍ର, ଏଇଟା ହେଲା ଫୋକସ୍, ଆଲୋକ କେନ୍ଦ୍ର ଆଉ ଫୋକସ୍ ଭିତରେ ଯେତେବେଳେ ଆମେ ରଖିବା ତାହେଲେ କ'ଣ ହେବ? ବସ୍ତୁର ପାର୍ଶ୍ୱରେ, ବସ୍ତୁର ପଛପଟେ ତାର ପ୍ରତିବିମ୍ବ ସୃଷ୍ଟି ହୁଏ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ବାସ୍ତବ ପ୍ରତିବିମ୍ବ ପାଇବା ପାଇଁ କେଉଁ ପ୍ରକାର ଦର୍ପଣ ବ୍ୟବହାର କରାଯାଇପାରିବ? କେଉଁ ପ୍ରକାର ଦର୍ପଣରେ ବାସ୍ତବ ପ୍ରତିବିମ୍ବ ଆସିଥାଏ? ଅବତଳ ଦର୍ପଣରେ ସବୁବେଳେ ବାସ୍ତବ ପ୍ରତିବିମ୍ବ ଆସିଥାଏ। ଠିକ୍ ଅଛି, ଉତ୍ତଳ ଦର୍ପଣରେ ସବୁବେଳେ ଆଭାସୀ ଆସିଥାଏ, ସମତଳ ଦର୍ପଣରେ ମଧ୍ୟ ସବୁବେଳେ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ। ଠିକ୍ ଅଛି, ଅବତଳ ଦର୍ପଣରେ ସବୁବେଳେ ବାସ୍ତବ ହୁଏ, ଖାଲି ଗୋଟିଏ କେସ୍, ଯେତେବେଳେ ପି ଆଉ ଏଫ୍ ଭିତରେ ରଖିବା ସେଇ କେସ୍ରେ କ'ଣ ହୁଏ? ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ। ଠିକ୍ ଅଛି, ସେହିପରି ବାସ୍ତବ ପ୍ରତିବିମ୍ବ ପାଇବା ପାଇଁ କେଉଁ ଲେନ୍ସ ବ୍ୟବହାର କରାଯାଇପାରିବ? ବାସ୍ତବ ଲେନ୍ସ, ବାସ୍ତବ ପ୍ରତିବିମ୍ବ ପାଇଁ ଉତ୍ତଳ ଲେନ୍ସ ବ୍ୟବହାର କରାଯାଇପାରିବ। ଉତ୍ତଳ ଲେନ୍ସରେ ସବୁବେଳେ ବାସ୍ତବ ପ୍ରତିବିମ୍ବ ମିଳେ, ଖାଲି ଗୋଟିଏ କେସ୍ ଯେଉଁଟାକି ଆଲୋକ କେନ୍ଦ୍ର ଆଉ ଫୋକସ୍ ମଧ୍ୟରେ ରଖିଲେ ଆମେ ଆଭାସୀ ପ୍ରତିବିମ୍ବ ପାଇଥାଉ। 10 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଲେନ୍ସରେ, ଗୋଟେ ଉତ୍ତଳ ଲେନ୍ସ ଦେଇଛି, ତାର ଫୋକସ୍ ଦୂରତା ଦେଇଦେଇଛି 10 ସେଣ୍ଟିମିଟର, ବସ୍ତୁକୁ 15 ସେଣ୍ଟିମିଟର ଦୂରରେ ରଖାଗଲା, ମାନେ ଏଇଟା 10 ସେଣ୍ଟିମିଟର ହେଲା, ବସ୍ତୁକୁ ଆଉ କିଛି ଦୂରରେ ଏଇଠି ରଖାହେଲା 15 ସେଣ୍ଟିମିଟରରେ। ପ୍ରତିବିମ୍ବର ପରିବର୍ଦ୍ଧନ କେତେ? ଠିକ୍ ଅଛି, ତ ପରିବର୍ଦ୍ଧନ ବାହାର କରିବା। ଏଇଟା ୟୁ ଦେଇଦେଇଛି 15 ସେଣ୍ଟିମିଟର। ଆମେ ବସ୍ତୁକୁ ଫୋକସ୍ ଆଉ ବକ୍ରତା କେନ୍ଦ୍ର ମଧ୍ୟରେ ରଖିଛୁ, କାହିଁକି ନା ଫୋକସ୍ ଦୂରତା 20 ସେଣ୍ଟିମିଟର ହେଲେ ବକ୍ରତା କେନ୍ଦ୍ରର ଦୂରତା କେତେ ହେବ? 20 ସେଣ୍ଟିମିଟର ହେବ। ଠିକ୍ ଅଛି, କାହିଁକି ନା ଆମେ ଜାଣିଛୁ ତାର ଡବଲ ହୁଏ, ବକ୍ରତା ବ୍ୟାସାର୍ଦ୍ଧ ଫୋକସ୍ ଦୂରତାର 2 ଗୁଣା ହୁଏ। ଠିକ୍ ଅଛି, R is equal to 2F ହୁଏ। ତ ଏଇଟା 10 ଦେଇଛି, ମାନେ ଟୋଟାଲଟା 20 ହେବ। 20 ମାନେ ଆମେ 15ରେ ରଖିଛୁ, ମାନେ 10 ଆଉ 20 ଭିତରେ ରଖିଛୁ। ଠିକ୍ ଅଛି, ତ ଯଦି ଆମେ ବସ୍ତୁକୁ ଫୋକସ୍ ଆଉ ବକ୍ରତା କେନ୍ଦ୍ର ମଧ୍ୟରେ ରଖିଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହୁଏ? ଆର ସାଇଡ଼୍ରେ ସୃଷ୍ଟି ହୁଏ ଆଉ ବକ୍ରତା କେନ୍ଦ୍ରର ପଛପଟେ ସୃଷ୍ଟି ହୁଏ, ଯାହାକି ବାସ୍ତବ ଏବଂ ଓଲଟା ପ୍ରତିବିମ୍ବ। ଓକେ, ଉତ୍ତଳ ଦର୍ପଣରେ, ଉତ୍ତଳ ଲେନ୍ସରେ ଖାଲି ଗୋଟିଏ କେସ୍ରେ ଆଭାସୀ ସଳଖ ହୁଏ, ଯେଉଁଟାକି ଏଇ ଭିତରେ ରଖିଲେ, ମାନେ ଫୋକସ୍ ଆଉ ଆଲୋକ କେନ୍ଦ୍ର ମଧ୍ୟରେ ରଖିଲେ ଆଭାସୀ ଆଉ ସଳଖ ହୁଏ। ଅନ୍ୟ ସମସ୍ତ କେସ୍ରେ ବାସ୍ତବ ଓଲଟା ହୁଏ। ଏବଂ ବାସ୍ତବ ଓଲଟା ପ୍ରତିବିମ୍ବ ପାଇଁ ପରିବର୍ଦ୍ଧନ କ'ଣ? ଓଲଟା ପ୍ରତିବିମ୍ବ ପାଇଁ ପରିବର୍ଦ୍ଧନ ନେଗେଟିଭ୍। ତ ବର୍ତ୍ତମାନ ବାହାର କରିବା, ଆମେ ପ୍ରଥମେ ଭି ବାହାର କରିଦେବା। ଠିକ୍ ଅଛି, ତ ଆମେ ଜାଣିଛୁ ଏଠି ୟୁ ଦେଇଛି -15 ସେଣ୍ଟିମିଟର, ଏଫ୍ ହେଉଛି +10 ସେଣ୍ଟିମିଟର। ଓକେ, ଉତ୍ତଳ ଲେନ୍ସର ଏବଂ ଉତ୍ତଳ ଦର୍ପଣର ମଧ୍ୟ ଫୋକସ୍ ଦୂରତା ପ୍ଲସ୍ ହୁଏ। ତ ଲେନ୍ସ ଫର୍ମୁଲା ପକାଇବା, 1 by V minus 1 by U equals to 1 by F. This implies 1 by V is equal to 1 by F plus 1 by U. 1 by V equals to 1 by F କେତେ? 10 minus 1 by 15 equals to କେତେ ହେଇଯିବ ଏଟା? ଲସାଗୁ ହେଲା 30, 30 divide by 10 ହେଲେ 3 minus 30 divide by 15 ହେଲେ 2 equals to 1 by 30. Okay, 1 by V equal to 1 by 30, V is equal to 30. ଠିକ୍ ଅଛି। ତାହେଲେ ପରିବର୍ଦ୍ଧନର ସୂତ୍ର କ'ଣ ହୁଏ? ଲେନ୍ସର ପରିବର୍ଦ୍ଧନର ସୂତ୍ର, ଲେନ୍ସର ପରିବର୍ଦ୍ଧନ ସୂତ୍ର ହେଉଛି ଖାଲି ଭି ବାଇ ୟୁ. ଠିକ୍ ଅଛି। ମିରରର ହେଉଛି, ଦର୍ପଣର ହେଉଛି ମାଇନସ୍ ଭି ବାଇ ୟୁ, ଆଉ ଲେନ୍ସର ହେଲା ଭି ବାଇ ୟୁ. ଭି କେତେ ଆସିଛି? 30 ବାଇ ୟୁ କେତେ? Minus 15 equals to minus 2. ଠିକ୍ ଅଛି। ଅପସନ୍ ଡି କରେକ୍ଟ ଆନ୍ସର୍ ହେବ, ତାର ପରିବର୍ଦ୍ଧନ ହେବ ମାଇନସ୍ 2। ଓକେ। ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ କ'ଣ କୁହାଯାଏ? ଦର୍ପଣର ମଧ୍ୟବିନ୍ଦୁକୁ କ'ଣ କୁହାଯାଏ? ପୋଲ୍ ବୋଲିକିରି କୁହାଯାଏ। ଓକେ, ଏଇଟା ହେଲା ଦର୍ପଣ, ଦର୍ପଣର ଏଇ ମଧ୍ୟବିନ୍ଦୁକୁ ଆମେ କ'ଣ କହୁ? ପୋଲ୍ କହୁ। ଓକେ, ଠିକ୍ ଅଛି। ଆମେ ସମସ୍ତ କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲେ। ପ୍ରିଭିୟସ୍ କ୍ଲାସ୍ରେ ଆମେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, ଯେଉଁ କ୍ୱେଶ୍ଚନ୍ ଗୁଡ଼ା ରହିଯାଇଥିଲା ଆଜି ଆମେ ଡିସ୍କସନ୍ କରିଦେଲେ। ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଯେଉଁମାନେ ଦେଖିନ, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠିକି ଯାଇକି ତୁମେ ଦେଖିପାରିବ। ଠିକ୍ ଅଛି। ନେକ୍ସଟ ଆମେ ଆଉ ଗୋଟେ ଚାପ୍ଟରର MCQ discussion କରିବା। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you for watching the video.